ମୁଁ ଆଜି ବହୁତ ଖୁସି ଅଛି। ପ୍ରେରଣା ଆଉ ଅଶ୍ୱିନଙ୍କର ବାହାଘର ଆଜି ଫାଇନାଲି ହେଉଛି। ଆକ୍ଚୁଆଲି ପ୍ରେରଣାକୁ ମୁଁ ଛୁଆବେଳୁ ଜାଣିଛି। She is like my soul sister and ଗୋଟେ ବହୁତ ବର୍ଷର ବଣ୍ଡିଙ୍ଗ ମୋର ପ୍ରେରଣା ସାଙ୍ଗରେ। ତ ତା ବାହାଘର ଆଜି ମୋତେ ଲାଗୁଛି ମୋ ନିଜ ସାନ ଭଉଣୀର ବାହାଘର। ତ ବାରାତିରେ ନାଚିବାଠୁ ନେଇକି ବାହାଘରରେ ନାଚିବା, ଖାଇବା ଆଉ ଟୋଟାଲ୍ ମାନେ ବହୁତ ଏନ୍ଜୟ କରୁଛୁ ଆମେମାନେ। ତା ବାହାଘର ପାଇଁ ଆମେ ସମସ୍ତେ ଖୁସି ଅଛୁ।
ରାସ୍ତା ଦେଖ, ବାଲି ନାହିଁ ରାସ୍ତାରେ ଟୋଟାଲି।
ମୋ ଗୀତରେ ନାଚିବା କଥା, ଆକ୍ଚୁଆଲି ସେ ଡିଜେ ବାଲେ ଯାହା ଭାଇମାନେ ଯାହା ବଜାଉଥିଲେ, ଆମେ ସେଇଥିରେ ନାଚୁଥିଲୁ। ଖାଲି ମୋ ଗୀତ ନୁହଁ, ଆମ ସବୁ ସିଙ୍ଗର୍ସ ମାନେ ଥିଲେ। ସବୁ ସିଙ୍ଗର୍ସ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଅଲମୋଷ୍ଟ। ତ ସମସ୍ତଙ୍କ ଗୀତ ସେ ଦେଖି ଦେଖିକି ବଜାଉଥିଲେ, ଯେହେତୁ ସବୁ ସିଙ୍ଗର୍ସ ମାନେ ଆସିଛନ୍ତି। ତ ସମସ୍ତେ ନାଚୁଥିଲୁ ୟାର, ସମସ୍ତେ ନାଚୁଥିଲୁ, ବହୁତ ମଜା କରୁଥିଲୁ।
ବାହାଘର ଭୋଜି ଖାଇସାରିଲେ ନା ଖାଇନାହାନ୍ତି?
ନା, ଅଲରେଡ଼ି ଖାଇକି ଭାଇ, ଖାଇକି ଏବେ ପୁରା ବିନ୍ଦାସ। ବାହାଘର ଦେଖୁଛୁ, ଏବେ ବାହାଘର ଏନ୍ଜୟ କରୁଛୁ।
ଆଜି ପୁରା ରାତି ସାରା ରହିବେ ନା?
ନା, ଆଜି ରାତି ସାରା ରହିବୁ, ବାହାଘର ଦେଖିବୁ, ସିନ୍ଦୁର ଲଗା ହବ, ସବୁ ଦେଖିବ, ଝିଅ ବିଦା ହବ, ତାପରେ ମୁଁ ଯିବି।
ଆଉ ଦି ପଦ ଗୀତ ଡେଡିକେଟ୍ କରିଦିଅନ୍ତୁ ଦି ଜଣଙ୍କ ପାଇଁ, ଗୋଟେ ଲଭ୍ ଗୀତ ହଉ କି ନହେଲେ ଗୋଟେ ମ୍ୟାରେଜ ଗୀତ।
ପ୍ରେରଣା ଆଉ ଅଶ୍ୱିନଙ୍କର ଏବେ ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ମୁଁ ସେଇଟା ଗାଇଥିଲି। ତ ସେଇ ଗୀତଟା ମୁଁ ପ୍ରେରଣା ଆଉ ଅଶ୍ୱିନକୁ ଡେଡିକେଟ୍ କରୁଛି। ସିନ୍ଦୁର ତୁମ ହାତରୁ ମୋ ମଥାରେ ଟିକେ ସଜେଇ ଦିଅ ନା, ସିନ୍ଦୁର ତୁମ ହାତରୁ ମୋ ମଥାରେ ଟିକେ ସଜେଇ ଦିଅ ନା।
ଖାଲି କହିବେ।
ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ସବୁଠୁ ବଡ଼ ଜିନିଷ। ଆଉ ପ୍ରେରଣା ଆଉ ଅଶ୍ୱିନକୁ ଯେମିତି ମୁଁ କହୁଛି, ପ୍ରେରଣାକୁ ବହୁତ ବର୍ଷରୁ ଜାଣିଛି, ପିଲାବେଳୁ ଜାଣିଛି। ଆଉ ତ ସେମାନଙ୍କ ସମ୍ପର୍କ ବହୁତ ନିବିଡ଼, ବହୁତ ଘନିଷ୍ଠ। ସେମାନେ ଦୁଇ ଜଣ ପରସ୍ପର ବହୁତ ଭଲ ସାଙ୍ଗ ପ୍ରଥମେ। ସୋ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଏତେ ସୁନ୍ଦର, ତାଙ୍କୁ ଦେଖିଲେ ମୋତେ ଲାଗେ କି ଏତେ କମ୍ ବୟସରେ ସେମାନେ ଏତେ ମ୍ୟାଚୁଅର୍ଡ଼ ଦୁଇ ଜଣ ଯାକ। ତ ତାଙ୍କ ପାଇଁ ମୋର ବହୁତ ସାରା ଗୁଡ୍ ୱିଶେସ୍, ବହୁତ ସାରା ଲଭ୍, ବହୁତ ସାରା ଆଶୀର୍ବାଦ ଦୁଇ ଜଣଙ୍କ ପାଇଁ। ସେମାନେ ଦୁଇ ଜଣ ସବୁବେଳେ ଭଲରେ ରୁହନ୍ତୁ, ତାଙ୍କର ପରିବାରରେ, ତାଙ୍କ ସଂସାରରେ ବହୁତ ଖୁସି।
Thank you, thank you, thank.